ଜୀବନର ଶେଷ ଦର୍ଶନ ଥିଲା ଘଟଗାଁରେ ମା ତାରିଣୀଙ୍କ ଦର୍ଶନ। ଆଉ ତାପରେ ଗାଁ ମଶାଣି ପାଲଟିଲା ତାଙ୍କ ଶେଷ ଠିକଣା। ଘରେ ପଡ଼ିପାରିଲାନି ପାଦ, ଅଧା ରାସ୍ତାରୁ ବାହୁଡ଼େଇ ନେଲା ଯମ। ହଁ ଆଜ୍ଞା, ଏମିତି ଭୟଙ୍କର ଦୁର୍ଘଟଣା ଘଟିବ ଆଉ ସେଥିରେ ତାଙ୍କ ଜୀବନ ଚାଲିଯିବ, ସେ କଥା ସେ କେବେ ଭାବିନଥିବେ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ ଘଟିଛି ଭୟାନକ ଦୁର୍ଘଟଣା। ଦୁର୍ଘଟଣାରେ 3 ଗୁରୁତର, 5 ଜଣ ଆହତ ହୋଇଥିବା ବେଳେ ସଭିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜେନାପଦା ଗ୍ରାମର ରମେଶ ତ୍ରିପାଠୀଙ୍କ ପରିବାର ଲୋକେ ଘଟଗାଁ ଯାଇ ବସ୍ ଯୋଗେ ଘରକୁ ଫେରୁଥିଲେ। ଦିନ 12ଟା ସମୟରେ ନୂଆଗାଁ ଛକରେ ବସ୍ରୁ ଓହ୍ଲାଇ ରୋଡ ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଆସି ଏକ ବାଇକ୍ ଧକ୍କା ଦେଇଥିଲା ସମସ୍ତଙ୍କୁ। ଫଳରେ ଘଟଣାସ୍ଥଳରେ କଚାଡ଼ି ହୋଇ ସଭିଏଁ ପଡ଼ିଯାଇଥିଲେ। ରମେଶଙ୍କ ସମେତ ପୁଅ ମାନସ ତ୍ରିପାଠୀ ଏବଂ 2 ଜଣ ମହିଳା, ଜଣେ ନାବାଳିକା ଥିବା ଜଣାପଡ଼ିଛି। ସଭିଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ସାମାଜିକ କର୍ମୀ ପ୍ରଶାନ୍ତ ନାୟକଙ୍କ ସମେତ ଉପସ୍ଥିତ ଥିବା ଲୋକେ ସଙ୍ଗେ ସଙ୍ଗେ ସଭିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସାଇଁକୁଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସଭିଙ୍କ ଚିକିତ୍ସା ଚାଲିଥିବା ବେଳେ 2 ଜଣ କଟକ ଏବଂ ନାବାଳିକା ଜଣଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମେଡିକାଲରେ ପହଞ୍ଚିବା ପୂର୍ବରୁ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କଟକ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇ ଆଜି ନିଜ ଗ୍ରାମ ଜେନାପଦା ଆଣିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ରାମଚନ୍ଦ୍ରପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।